ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ନିଶା ଗୀତ ଲେଖିବା, ଭଜନ ଗୀତ ଲେଖିବା। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଗୀତ ଲେଖି ସାରିଛନ୍ତି ଏବଂ ଓଡ଼ିଶାର ପ୍ରାୟ ସମସ୍ତ କଣ୍ଠଶିଳ୍ପୀମାନେ ତାଙ୍କ ଗୀତକୁ ପରିବେଷଣ କରିଛନ୍ତି ଏବଂ ବିଭିନ୍ନ ମଞ୍ଚରେ ମଧ୍ୟ ତାଙ୍କୁ ଗାଇଛନ୍ତି, ତାଙ୍କ ଗୀତକୁ ଶୁଣେଇଛନ୍ତି ମଧ୍ୟ।
କ୍ୟାସେଟ୍ ଯୁଗରୁ ନେଇ ୟୁଟ୍ୟୁବ୍ ପର୍ଯ୍ୟନ୍ତ ପ୍ରାୟ ପାଖାପାଖି ସବୁ ଭଜନକୁ ସେ ଲେଖି ସାରିଛନ୍ତି। ତାଙ୍କର ଆଗଧାଡ଼ିର ସବୁ କଣ୍ଠଶିଳ୍ପୀ ଗୀତ ଗାଇ ସାରିଛନ୍ତି, କିନ୍ତୁ ପେସା ଅଲଗା ପ୍ରକାରର। ସୁନ୍ଦର ଫଟୋ ଫ୍ରେମ୍ ତିଆରି କରିବା ଏବଂ ପରିଶ୍ରମର ସହିତ ତା ଭିତରେ କେତେବେଳେ ଯଦି ଗ୍ରାହକମାନେ ନ ଆସିଥିବେ, ବୋଧହୁଏ ସେ ଫ୍ରେମ୍ ଭିତରେ ଥିବା କିଛି ଜିନିଷ ମନକୁ ଉଙ୍କି ମାରେ, ଆହା ଗୋଟେ ସୁନ୍ଦର ଗୀତଟେ ହେଇପାରନ୍ତାନି, ଏମିତି ଅନେକ ଜିନିଷ। ଲେଖିବାର ନିଶାଟାକୁ ସେ ଆଜି ପର୍ଯ୍ୟନ୍ତ ଜାରି ରଖିଛନ୍ତି ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। କିନ୍ତୁ କେବଳ ଏତିକି ନୁହେଁ, ଗୋଟେ ସୁନ୍ଦର କଥାଟେ ରହିଛି ଯେଉଁଥିରେ ପାଇଁ ସେ ଗୋଲ୍ଡ ମେଡାଲ ମଧ୍ୟ ପାଇଛନ୍ତି, ଆଉ ଏଇଟା ବହୁତ ହି ରେୟାର। ଆମେ ଯା ବିଷୟରେ ମଧ୍ୟ ନିଶ୍ଚୟ ଚର୍ଚ୍ଚା କରିବା। କିନ୍ତୁ ସଙ୍ଗୀତ ଦୁନିଆ ଭିତରେ ସେ ରହିଲେ, ସିନେମା ପାଇଁ କାହିଁ ଲେଖିବାର ସୁଯୋଗ ପାଇନାହାନ୍ତି, ଯାଇନାହାନ୍ତି ବା ତାଙ୍କ ପାଖକୁ ଅଫର୍ ଆସିନି, ଏସବୁ ବିଷୟରେ କଥା ହେବା।
ଆଧୁନିକ କାହିଁକି ଲେଖିନାହାନ୍ତି, କେବଳ ଭଜନ ଗୀତକୁ କାହିଁକି ଲେଖନ୍ତି, ଏସବୁ କଥା ଜାଣିବା। ସ୍ୱର୍ଗତ ଅରବିନ୍ଦ ମୁଦୁଲି ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ଗୀତକୁ ଆପଣଙ୍କ ପାଖରେ ପହଞ୍ଚାଇଛନ୍ତି ତାଙ୍କ କଣ୍ଠ ମାଧ୍ୟମରେ। ସେ ଗୀତିକାର ଆଜି ଆମ ସହିତ ଅଛନ୍ତି। ସେ ଏକାଧାରରେ ଜଣେ ଗୀତିକାର, ଜଣେ କଣ୍ଠଶିଳ୍ପୀ, ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଜଣେ ଭଲ ମଣିଷ,
ଜଗନ୍ନାଥ ସଂସ୍କୃତି ପ୍ରଚାରକ ମଧ୍ୟ। ସଂସ୍କୃତି ସହିତ ଆମେ ଯୋଡ଼ି ହେଇ ରହିପାରିବା, ସେଇଥିପାଇଁ ଏ ଗୀତ ଏସବୁ କିଛି। କିନ୍ତୁ ଆଜି ତାଙ୍କ ଜୀବନର ଅନେକ ଫର୍ଦ୍ଦ ମଧ୍ୟ ଆଣେଇବା।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଶ୍ରୀ ପ୍ରକାଶ ପଣ୍ଡା ମହୋଦୟ। ନମସ୍କାର।
ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ପ୍ରକାଶ ଭାଇ?
ମହାପ୍ରଭୁଙ୍କ ଇଚ୍ଛାରେ ଯେମିତି ସେମିତି ନିଶ୍ଚିତ, ସେ ପ୍ରଭୁ ଯେମିତି ଚାହିଁବେ ସେମିତି।
କେତେ ବୟସ ହେଲା? କେତେ ବୟସ ହେଲା?
ବୟସ 76 ମସିହା ଜନ୍ମ, ଆଉ ତାପରେ ହିସାବ କରନ୍ତୁ, ମୁଁ ଆଉ କହିବିନି ଆଉ।
ମାନେ ଲୁଚଉଛନ୍ତି ବୟସ ତାହେଲେ?
ନା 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 ନା, ହଁ, ହିସାବ କଲେ ତ ଭୟ ଲାଗିବ ନା।
ଆମେ ହିସାବ କରିବୁ।
ଭୟ ଲାଗିବ?
ହଁ,
ଭୟ ଲାଗିବ।
କାହିଁକି?
କାଳେ କେତେବେଳେ ସମନ ହେଇଯିବ।
ଏମିତି କେମିତି କଥା?
ନାଇଁ ନା, ସେମିତି ହବନି।
ଆପଣ କଣ୍ଟା ବାଡ଼େଇକି ସବୁ ଠିକ କରିଦେବେନି?
ନା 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 ନା, ଆଜି କଥା କାଲି କହିହେବନି।
ଆପଣ ଜଣେ ଚିତ୍ରଶିଳ୍ପୀ, ଆପଣ ମୂର୍ତ୍ତିକାର।
ଆଜ୍ଞା ଆଜ୍ଞା, ମୋ ବାପା ମଧ୍ୟ ଥିଲେ ଜଣେ ଚିତ୍ରଶିଳ୍ପୀ ୱିଥ୍ ଟିଚର।
ଆଚ୍ଛା,
ତ ଆପଣ ସେଇ ପ୍ରଫେସନରେ ତାହେଲେ କାହିଁ ଗଲେନି?
ଆଖି ଖରାପ ହେଇଗଲା,
ଆଚ୍ଛା,
ତେଣୁକରି ମୁଁ ଆଉ ସବୁକୁ କଲି ନାହିଁ। ଆଉ
କେତେ ଭାଇ ଭଉଣୀ?
ମୁଁ ମୋ ଉପରେ ବଡ଼ ଭାଇ, ସିଏ ମୋ ପାଇଁ ଭଗବାନ, ଆଉ ମୋର ଗୋଟେ ଭଉଣୀ, ଆଉ ମାନେ ଭାଇ ବିବାହିତ, ତାଙ୍କର ଗୋଟିଏ ପୁଅ। ଆମର ଏତିକି ବୋଲି ପରିବାର। ମା ବାପା ଥିଲେ।
ଆପଣ କାହିଁ ଅବିବାହିତ ରହିଗଲେ?
ଆପଣ କାହିଁ ଅବିବାହିତ ରହିଲେ?
ହୁଏତ ଈଶ୍ୱର ଭାବିଥିବେ ଅଯୋଗ୍ୟ।
ସେମିତି
ଈଶ୍ୱର ଭାବିଥିଲେ,
ହଁ, ତାପରେ ଆଉ ଗୋଟେ କଥା, ହୁଏତ ଏ ଜନ୍ମରେ ମୋର ମୋକ୍ଷ ଥାଇପାରେ।
ଈଶ୍ୱର କାହିଁ ଭାବିଲେ?
ମାନେ ଯୋଉ ବିବାହ କରିନାହାନ୍ତି ସେମାନେ ମୋକ୍ଷ ପାଇବେ।
ମାନେ ଯାହା ଆମର କୁହାଯାଏ ବିବାହ ଯିଏ କରିଛନ୍ତି ସେ ମୋକ୍ଷ ପାଇବେନି?
ହଁ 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 ହଁ, ନା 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 ନା, ସେମିତି କିଛି ନୁହଁ। ମୁଁ କହିବା କଥା କ'ଣ କି ନା, କାଲି କଥା ଯିଏ ଜାଣିଛି ତା ନାଁ ହେଉଛି କାଳିଆ। ସିଏ ଭୁଜ ବଢ଼େଇ କହୁଛି ଆଜି ଆନନ୍ଦ କର, ମୟୂର ଥିବୁ ଯେତେ ଦିନ ଆନନ୍ଦ କରୁଥିବ ମନ, କାଲି ତୋତେ ମୁଁ କୈବଲ୍ୟ ଦେଇକି ମୁକ୍ତି କରିବି। କାଲି କେବେ ହେଇଯିବ କହିହେବନି। ତେଣୁ ସିଏ ଜାଣିଛନ୍ତି ମୋର ବାହାଘର ହେଇଥିଲେ ହୁଏତ କିଛି ଅସୁବିଧା ହେଇଥାଇତା, ସେଥିପାଇଁ ମୋ ପାଇଁ ପ୍ରସ୍ତାବ ଆସିନାହିଁ। ଘରେ ପାଇଁ ବହୁ ଚେଷ୍ଟା କରିଛନ୍ତି କିନ୍ତୁ କେହି ଆସିନାହାନ୍ତି। ହୁଏତ ଅଯୋଗ୍ୟ ହେଇଥିବି ମୁଁ ଭାବୁଛି।
ନାଇଁ ନାଇଁ, ଆପଣ ଆଉ କିଛି।
ଆପଣ କେବେ କାହାକୁ ପ୍ରେମ ପତ୍ର ଦେବାକୁ ସାହାଯ୍ୟ ଇଏ କରିନାହାନ୍ତି?
ନା, ମୁଁ ପ୍ରଭୁଙ୍କୁ ପ୍ରେମ କରେ।
ପ୍ରଭୁଙ୍କୁ ପ୍ରେମ କରନ୍ତି।
ଆଜ୍ଞା,
ପ୍ରଭୁଙ୍କୁ ପ୍ରେମ କରିବାରେ ଏଇଟା କେବେ ଆରମ୍ଭ ହେଲା?
ନିଶ୍ଚିତ ଛୁଆବେଳୁ ତା ଥାଇପାରେ, କିନ୍ତୁ 90 ମସିହାରୁ ତା ବେଶୀ ଜଣାପଡ଼ିଗଲା।
କ୍ୟାସେଟ୍ ଯୁଗ ଯେତେବେଳେ ଥିଲା, କେମିତି କ'ଣ ମାନେ ପିଲାବେଳେ ଲେଖୁଥିଲେ କିଛି?
ହଁ, ନା ନା ନା, ପିଲାବେଳେ ନୁହେଁ, 90 ମସିହାରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଚାଲିଛି, ସେଇ ସମୟରେ କ'ଣ ଗୋଟେ ଭାବ ଆସିଗଲା, ହେଇଗଲା। ପ୍ରଭୁ ତ ସେ ଲେଖୁଛନ୍ତି ଆଉ ମୋତେ ତାଙ୍କ ରିପ୍ରେଜେଣ୍ଟେଟିଭ୍ କରିଦେଇଛନ୍ତି। ଆଉ ହଁ, କ୍ୟାସେଟ୍ ଆସିଥିଲା ସେତେବେଳେ ଟି ସିରିଜରେ ଆମର ଗୁଲସନ କୁମାର ତିଆରି ଯାଇଥିଲେ।
ପ୍ରଥମ କ୍ୟାସେଟ୍ ବି ଆସିଥିଲା ଆପଣଙ୍କର ବୋଧେ?
ସେଇ ସମୟରେ HMV ନୁହେଁ, AMBରେ ବାହାରିଥିଲା ମୋର କୁହ ଜଗନ୍ନାଥ କ୍ୟାସେଟ୍। ତା ଦେହରେ ପୃଥ୍ୱୀରାଜ ପଣ୍ଡା ସଙ୍ଗୀତ ଦେଇଥିଲେ, ସୁନୀଲ କୁମାର ଆଉ ଗୀତା ଦାସ ଗାଇଥିଲେ ଚାରିଟା।
ଅରବିନ୍ଦ ସାର୍ଙ୍କ ସହିତ କେମିତି ଭେଟ ହେଲା?
ତାପରେ ସେଇ ପାଖାପାଖି ସମୟରେ ସିଏ ଗୋଟେ ଚମ୍ପକମାଳାରେ ତାଙ୍କର ସାକ୍ଷାତକାର ଦେଉଥିଲେ। ସେଥିରେ ସିଏ କହିଥିଲେ ମୁଁ ଦେଉଛି ଠିକଣା, ଯିଏ ଚାହିଁବ ମୋତେ ସାହାଯ୍ୟ ମାଗିବେ, ମୁଁ ନିଶ୍ଚୟ ସାହାଯ୍ୟ କରିବି।
ନୂଆ ଗୀତ।
ଭଉଣୀ ରଖିଥିଲେ ଠିକଣାଟାକୁ, ଆଉ ସେ ମାନେ ଚିଠି ଦେଲା ପରେ ସିଏ ପସନ୍ଦ କଲେ ମୋ ଗୀତକୁ ଏବଂ ବଢ଼ିଆ ଚାଲିଲା। ଗୋଟେ ବଣ୍ଡିଙ୍ଗ କେମିତି ହେଇଯାଇଛି, ଏଇଟା ତ ପୂର୍ବ ଲିଖିତ ଆଉ। ହଁ, ନିହାତି ନିହାତି, ଆଜ୍ଞା ଆଜ୍ଞା,
ଈଶ୍ୱରଙ୍କର କୃପା। ବୁଲୁ ଅଛନ୍ତି ଘସିପୁରା।
ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁରାରୁ। ନମସ୍କାର
ସାର୍ ନମସ୍କାର।
ଆଜ୍ଞା। ନମସ୍କାର।
ପ୍ରକାଶ ସାର୍ଙ୍କୁ ମୁଁ ନମସ୍କାର ଦଉଛି।
ନିହାତି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଶୁଣିଲି ଆଉ ଦେଖିଲି ଆପଣ ଜଣେ ଅବିବାହିତ ବ୍ୟକ୍ତି।
ଆଜ୍ଞା
ମୁଁ ମଧ୍ୟ ଜଣେ ଅବିବାହିତ ବ୍ୟକ୍ତି।
ବାସ୍, ଆପଣ ହିଁ ମୁଖ୍ୟ ପାଇବେ।
ସେଇଥିପାଇଁ ଆପଣ ଖୁସି ହେଇ ଫୋନ କରିଦେଇଛନ୍ତି।
ମ୍ୟାଡାମ ନମସ୍କାର।
ଆଜ୍ଞା।
ମ୍ୟାଡାମ ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା, ମୋର ପ୍ରକାଶ ସାର୍ଙ୍କୁ ପ୍ରଶ୍ନ ରହିଛି।
ଆଜ୍ଞା।
ପ୍ରକାଶ ସାର୍ ଏକାଧାରରେ ଜଣେ ଗୀତିକାର, ସଙ୍ଗୀତକାର, କଣ୍ଠଶିଳ୍ପୀ।
ଆଜ୍ଞା।
ଏଇ ସବୁ ଶିକ୍ଷା ସେ କାହା ପାଖରୁ ଗ୍ରହଣ କରିଥିଲେ? ତାଙ୍କର ଆଦର୍ଶ ଗୁରୁ କିଏ?
ଆଜ୍ଞା।
ଆଜ୍ଞା, ଉତ୍ତର ଦେଉଛି ଯେ କୋଇଲି କ'ଣ କେଉଁଠି ଶିଖିଥିଲା କି? ଏଟା ହେଉଛି ଜନ୍ମଗତ। କଳାକାର ହୁଅନ୍ତି ନାହିଁ, କଳାକାର ଜନ୍ମରୁ ଆସିଥାନ୍ତି। ଏଟା ପ୍ରଭୁ କୃପା। 22ଟା ଜନ୍ମ ପରେ କଳାକାର ହୁଅନ୍ତି, ଏ କଥା ଆଜ୍ଞା ମନେ ରଖନ୍ତୁ।
ଇଏ କୋଉଠୁ ପଢିଲେ ଆପଣ?
ଆଜ୍ଞା, ଟିକେ କେମିତି କ'ଣ ଗୋଟେ ପଢ଼ି ଦେଇଥିବି ଆଉ।
ତାମାନେ ଯେଉଁମାନେ କଳାକାର ସେ କେତେ ଜନ୍ମ ପରେ ତାମାନେ କଳାକାର
22 ଜନ୍ମ ସାଧନା ପରେ ହେଇଥାଏ ଆଜ୍ଞା।
ସେ କଳାକାର ହେବେ। ଧନ୍ୟବାଦ ବୁଲୁ ଭାଇ।
ବଢିଆ।
ଅନେକ ଗୁଡ଼ିଏ ଲେଖା ଲେଖୁଥିଲେ, ଯେତେବେଳେ ଲେଖୁଥିଲେ ସେତେବେଳେ କାହାକୁ ଦେଖାଉଥିଲେ?
ଆଜ୍ଞା। ହଁ, ଡକ୍ଟର ପ୍ରସନ୍ନ ସାମଲଙ୍କୁ ଦେଖାଉଥିଲି ବି, କାହିଁକିନା ସିଏ ଭଲ ଗୀତିକାର। ଡକ୍ଟର ଶିବକୁମାର ରଥ, ରଘୁନାଥ ରାଉତ।
ଟିକେ ଅଟକେଇବି, ଆପଣ ଯେଉଁମାନଙ୍କ ନାଁ ନେଲେ ସେମାନେ ସବୁ ଇଣ୍ଡଷ୍ଟ୍ରି ଲୋକ।
ହଁ,
ଆପଣ ଯାଜପୁରରେ ରହି ଏମାନଙ୍କ ସବୁ ଚିହ୍ନିଲେ କେମିତି, ଜାଣିଲେ କେମିତି?
ନା, ଯାଜପୁରରେ ପ୍ରସନ୍ନ ସାମଲଙ୍କର ଘର, କିନ୍ତୁ ଡକ୍ଟର ଶିବକୁମାର ରଥ ଥିଲେ ଆମ ମେଡ଼ିକାଲରେ ADMO। ତାପରେ ରଘୁନାଥ ରାଉତ ମଧ୍ୟ ସେଇଠିକି ଯାଉଥିଲେ, ସିଏ ମେଡ଼ିକାଲ ସର୍ଭିସ୍ କରିଥିଲେ। ସିଏ ଯାଇକି ପହଞ୍ଚିଗଲେ ଆମ ପାଖରେ।
ମାନେ ଆପଣଙ୍କ ପାଖକୁ ଭଗବାନ ପଠେଇଦେଲେ,
ନିହାତି, ମାନେ ନାଇଁ, କୁଆଡ଼େ ଯିବାକୁ ପଡ଼େନି, କାହିଁକିନା ଆମେ କେତେ କର୍ମ କରିବା, ଭାଗ୍ୟ ପହଞ୍ଚେଇ ଦେବ ନେଇକି, କର୍ମ ପାଖ କରିକି ନେଇକି ପହଞ୍ଚେଇ ଦେବ ଭାଗ୍ୟ ପାଖରେ।
ଆପଣ କୁଆଡେ ଆସିବାକୁ ପଡିଲାନି। ତ ସେଇଠି କରେକ୍ସନ କରୁଥିଲେ ଧୀରେ ଧୀରେ। କାହାକୁ ପଢନ୍ତି ବା କାହାକୁ ସେମିତି ଶୁଣନ୍ତି? କାହିଁକିନା ଜଗନ୍ନାଥ ଠାକୁରଙ୍କର ମାନେ ଗୋଟେ ଭାବ ଥାଏ।
ନା, ମୁଁ ଶୁଣେ, ପଢ଼ିପାରେନି, ବେଶୀ ପଢ଼ିପାରେନି, କାହିଁକିନା ଆଖି ପାଇଁ ଖରାପ ପାଇଁ ମୁଁ ଶୁଣେ।
ହଁ,
ଆଉ ନିଜ କଲଚର୍ ମଧ୍ୟ, ଭଗବାନଙ୍କୁ ଭଲ ପାଇଗଲେ ତାଙ୍କର ପୁରା ମାନେ ଜନ୍ମଠୁ ସବୁକିଛି ଜାଣିହେବ। ଜଣକୁ ଜଣେ ଭଲ ପାଇଲେ ନିଶ୍ଚିତ ତା କଥା ସବୁକିଛି ଜାଣିପାରିବନି କି? ଏଇ ହେଉଛି କଥା।
ଏଇଟା ତ ଠିକ କଥା।
ଆଉ
ଶିବୁ ଅଛନ୍ତି ଆମ ସହିତ।
ଧାମନଗରରୁ।
ନମସ୍କାର
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ସାର୍, କଥା ହେଇଯାନ୍ତୁ ଏପଟେ।
ନନା ନମସ୍କାର।
ନମସ୍କାର,
ନନା, ମୁଁ ଶିବୁ କହୁଛି ଧାମନଗର ଜାହାଙ୍ଗୀରରୁ।
ଧନ୍ୟବାଦ, ଜାଣିପାରିଲି। କ'ଣ ପଚାର
ତେଣୁ ଟେଲିଫୋନ୍ କାଟିବା ପାଇଁ ବାଧ୍ୟ, ଆପଣ ଟିଭି ଦେଖି କଥା ହେଲେ ନାହିଁ। ଧନ୍ୟବାଦ। ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରିପାରିବେ। ଯଦି ଟେଲିଫୋନ୍ ଲାଗୁନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ମଧ୍ୟ ପଠାଇ ପାରିବେ।
ଆଜ୍ଞା? ମୁଁ ଟିକେ କହିବି, ଏଇ ଶିବୁ ବାବୁ ହେଉଛନ୍ତି ଅଲ୍ ଓଡ଼ିଶା ଯାତ୍ରାର କଳାକାରମାନଙ୍କର ସେକ୍ରେଟାରୀର, ମାନେ ସେକ୍ରେଟାରୀ, ବଡ଼ ଲୋକ ଜଣେ, ମହତ ଲୋକ।
ଆଜ୍ଞା।
ହଁ ଆଜ୍ଞା।
ସୋ ଯେଉଁ କଥାଟି କହୁଛନ୍ତି, ସେତେବେଳେ ଭଜନ ଲେଖୁଥିଲେ, ପ୍ରଥମ କ୍ୟାସେଟ୍ କ'ଣ ଥିଲା ଯେଉଁଥିରେ ଗୀତ ହେଇକି ଆସିଲା?
ଆଜ୍ଞା। କୁହ ଜଗନ୍ନାଥ।
ଏ କୋଉ ମସିହାର କଥା?
ଆଜ୍ଞା, 96 ମସିହା।
96।
ତାପରେ ପରେ କ୍ୟାସେଟ୍ ଆସିବା।
99ରେ ବାହାରିଲା ସୁନାଟାହିଆ ଅରବିନ୍ଦ ମୁଦୁଲିଙ୍କର।
ବହୁତ ବହୁତ ହିଟ୍ ହେଇଥିଲା ସେଇଟା
ହଁ, ସେମାନେ ସହିତ ଭେଟିଥିଲେ,
ଆଜ୍ଞା, ମାନେ ସାର୍ଥକ ଯେତେବେଳେ ଆରମ୍ଭ ହେଲା, ପ୍ରଥମ ନମିତା ଅଗ୍ରୱାଲଙ୍କର ବାହାରିଲା ଗୋଟେ କ୍ୟାସେଟ୍, ଅରବିନ୍ଦ ମୁଦୁଲିଙ୍କର ଗୋଟେ କ୍ୟାସେଟ୍।
ବହୁତ।
ପ୍ରଥମ କ୍ୟାସେଟ୍ରେ ମୁଁ ସ୍ଥାନ ପାଇଥିଲି।
ଯାହା ହଉ, ସବୁ ଗୀତ ଥିଲା ନା କେତେଟା ଗୀତ ଥିଲା?
ଚାରିଟା ଗୀତ, ଚାରିଟା ଗୀତ ଥିଲା।
ଚାରିଟା ଗୀତ ଯାକ ଆପଣ, ମାନେ ସେତେବେଳେ ତ 8ଟା ଗୀତରୁ 4ଟା ଗୀତ ଆପଣଙ୍କର।
ହଁ, ଆପଣ ହୁଁ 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 ସୌଭାଗ୍ୟ।
ତାପରେ କେବେ
ମନେ ଅଛି ସେ ଗୀତ? ସେ ଦି ଲାଇନ୍ ଗାଇ।
ହଁ, ଅଛି, ମନେ ଅଛି। ପାପ ଧୋଇ ଦିଅ ନରେନ୍ଦ୍ର ଜଳରେ, ଆଉ କରିବିନି ପାପ, ମୁଁ ଆଉ କରିବିନି ପାପ, ମୁଁ ପରା ତୁମର ଅଝଟିଆ ପୁଅ, ମୁଁ ପରା ତୁମର ଅଝଟିଆ ପୁଅ, ତୁମେ ପରା ମୋର ବାପ, ହେ ମହାବାହୁ, ତୁମେ ପରା ମୋର ବାପ।
ବାବା, ଚମତ୍କାର।
ଟିକେ ଟିକେ ତାଙ୍କ ଷ୍ଟାଇଲରେ ବି ଆପଣ ଗାଉଛନ୍ତି?
କେମିତି କ'ଣ ଏଇଟା ଗୋଟେ ଜନ୍ମର, ସିଏ ସିନା ଅନ୍ୟ ଘରେ ଜନ୍ମ ହେଇଛନ୍ତି, ମୁଁ ଏଠି ଜନ୍ମ ହେଇଛି, କିନ୍ତୁ ପୂର୍ବ ଅର୍ଜିତ ଯଦି ଗୋଟେ ବଣ୍ଡିଙ୍ଗ ଥିବ, କହିହେବନି।
ପୂର୍ବ ଜନ୍ମରେ,
ହଁ ଆଜ୍ଞା,
ଆପଣ ପୂର୍ବ ଜନ୍ମକୁ ଭାରି ବିଶ୍ୱାସ କରନ୍ତି କାହିଁକି?
100%। ବହୁତ ମହାପୁରୁଷ ବିଶ୍ୱାସ କରିଛନ୍ତି, ମୁଁ କିଏ?
ପର ଜନ୍ମରେ ବିଶ୍ୱାସ କରନ୍ତି ତାହେଲେ?
ନିଶ୍ଚିତ, ସେଇଥିପାଇଁ ତ କହୁଛି ମୋର ହୁଏତ ମୋକ୍ଷ ହେଇଯିବ, କାହିଁକିନା ମୁଁ ବହୁତ ଆଷ୍ଟ୍ରୋଲୋଜର ଦେଖିକି କହିଛନ୍ତି ମୋର ଯେଉଁ ଗ୍ରହ କୁଣ୍ଡଳୀ ମୋକ୍ଷ ହେଇଯିବାର ଅଛି।
ଆଜ୍ଞା। ସନାତନ ଅଛନ୍ତି ଧାମନଗରରୁ। ନମସ୍କାର।
ନମସ୍କାର।
ନନା ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ନନା ନମସ୍କାର, ମୁଁ ସନାତନ କହୁଥିଲି, ସନାତନ।
ହଁ, ଜାଣିପାରିଲି, କ'ଣ କହୁଛ କୁହ। ନିହାତି।
ଆଜ୍ଞା, ଆପଣ ଆମେ ତ ଦେଖିଛୁ ଆପଣ, ଆମେ ଟିକେ ଚାହୁଁଛୁ ଆପଣଙ୍କ ଗୀତ ତ ଆମେ ବହୁତ ଶୁଣିଛୁ, ବହୁତ ଦେଖିଛୁ।
ଆଜ୍ଞା।
ଆପଣ ଟିକେ, ଆମେ ଚାହୁଁଛୁ ଟିକେ ଆପଣ ଆଉ ଟିକେ ଫିଲ୍ମ ଲାଇନରେ ଟିକେ ଚେଷ୍ଟା କଲେ ଆମକୁ ଟିକେ ଭଲ ଲାଗନ୍ତା।
ସେଟା ଈଶ୍ୱରଙ୍କ ଇଚ୍ଛା, କିନ୍ତୁ ମୁଁ ତ ଆଧୁନିକ ପ୍ରାୟ କରେ ନାହିଁ। ଭଜନ ଉପରେ ଯଦି ଆସିବ ନିଶ୍ଚିତ କରିବି।
ଆଜ୍ଞା, ଆପଣଙ୍କ ଗୀତ ତ ଆମେ ବହୁତ ଦେଖିଛୁ, ବହୁତ ଶୁଣିଛୁ ଆପଣଙ୍କ ପାଖରୁ। ଆମର ଆପଣ 1 ମିନିଟ୍ 2 ମିନିଟରେ ଗୀତ ବି ଲେଖିଦେବେ ସାଙ୍ଗେ ସାଙ୍ଗେ।
ଆଜ୍ଞା, ସେଟା ପ୍ରଭୁ କୃପା।
Thank you, thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବାସ୍ତବରେ ଆପଣ କାହିଁ ଆଧୁନିକ ଲେଖିଲେନି? ଆପଣ ଯେତେବେଳେ ଆସିଥିଲେ ସେ ସମୟରେ କ୍ୟାସେଟରେ ଆଧୁନିକ ଗୀତ ବି ଥିଲା, ଭଜନ ବି ଥିଲା।
ହଁ, ନିଶ୍ଚିତ ନିଶ୍ଚିତ, ମୁଁ କହୁଛି ଯେ ଏଇଥିପାଇଁ ହଁ ହଁ, ନା ନା ନା, ମୁଁ ଟୋଟାଲ ସେ ମାର୍ଗକୁ ଗଲି ନାହିଁ ଏଇଥିପାଇଁ, ପ୍ରଭୁଙ୍କର ମହିମା ଗାନ କରି ଏ ଜୀବନଟା ଚାଲିଯାଉ, ଆଉ ଏ ଜନ୍ମ ମିଳିବନି ନା।
ଆଧୁନିକ ମାନେ ନୁହେଁ ଯେ ଖାଲି ରୋମାଣ୍ଟିକ, ନର୍ମାଲ ବି ଗୀତ ବହୁତ ହିଟ୍ ହେଇଥିଲା ସେ ସମୟରେ। ଅଫର ବି କେବେ ଆସିଥିଲା?
ବହୁତ ଆସିଛି, ବହୁତ ଆସିଛି, ବହୁତ ବାବା ମାତାଙ୍କ ପାଇଁ ବି ଆସିଛି ମଧ୍ୟ। ମୁଁ କାହାରି ପ୍ରଶସ୍ତି ଗାନ କରେ ନା ନା।
ତାମାନେ ପଇସାକୁ ଆପଣ ଆଡ଼େଇ ଦେଇଛନ୍ତି,
ମୁଁ ପଇସାକୁ ପ୍ୟାରା ନୁହଁ।
ଖୁସି ଅଛନ୍ତି ଯାହା କରୁଛନ୍ତି ନା?
ହଁ, ନିଶ୍ଚିତ, ଆପଣ ତାକୁ ଅନୁଭବ କରିପାରୁଥିବେ।
ଆଖି ନିଶ୍ଚୟ।
ଆଜ୍ଞା।
ଆଖି ପାଇଁ ବୋଲି ବହୁତ ସମୟରେ ମନରେ କଷ୍ଟ ଆସେ, ଭଗବାନ ଏଇଟା ଦେଇଛନ୍ତି, ଆଉ ଟିକେ ପଢି ପାରିଥାନ୍ତି, ଆଉ ଟିକେ ଦେଖି ପାରିଥାନ୍ତି, ଆଉ ଟିକେ କରିପାରିଥାନ୍ତି।
ଯାହାଟା ହେବା କଥା ସେ ତ କରିସାରିଛନ୍ତି। ଆମ ଘରଟା ହେଉଛି ଯାଜପୁର ଶ୍ରୀରାମପୁର, ଗୋଟେ ମାନେ ପୁରା ଶିକ୍ଷକ ଗାଁ। ଆମ ପରିବାରରେ 3 ଜଣ ଶିକ୍ଷକ, 4 ଜଣ ଶିକ୍ଷକ, ଏବଂ ଭାଇଆ ଘର ମିଶିଲେ ବୋଧେ ଆଉ 2-3 ଜଣ ବାହାରିବେ। ତେଣୁ ଆମ ଗାଁଟା ସାରା ଅଲ୍ ଆର୍ ଶିକ୍ଷକ, ହଁ, ଏଜୁକେଟେଡ଼।
ସବୁ ଏଜୁକେଟେଡ୍। ହଁ,
ତା ଭିତରେ ଯଦି ମୁଁ ଏ ମାର୍ଗରେ ଚାଲି ଯାଇଛି, ତେଣୁ ଏ ଶିକ୍ଷାଟାକୁ ଯେତେବେଳେ ପାଇଯାଇଛି, ଆଉ ଅନ୍ୟ ବାଟ ଯିବାକୁ ଇଚ୍ଛା ହେଉନି ଆଉ।
ଅନ୍ୟ ଆଡ଼େ
କେତେବେଳେ ଭାବନ୍ତି 3000 ଗୀତର ଯଦି ଏତେ ଗୁଡ଼ିଏ ଗୀତ, ତଥାପି ଯେଉଁ ନାଁଟା ପାଇବା କଥା ସେଇ ନାଁଟା ପ୍ରକାଶ ପଣ୍ଡା ପାଇପାରିନାହାନ୍ତି।
ଆଜ୍ଞା।
ଏବେ ବି ନିଜ ପରିଚୟ ନିଜକୁ ଦେବାକୁ ପଡୁଛି,
କହିବାକୁ ପଡେ କି ମୁଁ ଅରବିନ୍ଦ ସାରଙ୍କ ପାଇଁ ଲେଖିଥିଲି, କ୍ୟାସେଟ ଆସିଥିଲା, ଦବାକୁ ପଡେ।
ମୋ ନିଜ ପରିଚୟ ନିଜେ ଦେବାକୁ ପଡୁଛି, ଏଇଟା କଷ୍ଟ ଦିଏ?
ବହୁତ ବଡ଼ ବଡ଼ ସାଧକ, ସଙ୍ଗୀତ ସାଧକ, ସେମାନେ ମଧ୍ୟ କାହା ନାଁ ନେଉଛନ୍ତି। ତେଣୁ ଆମେ ନେବାନି ଅସୁବିଧା କ'ଣ ଅଛି? ଯଦି ସେଇ ବଡ଼ମାନଙ୍କର ମୁଁ ନାଁ ନେଇଗଲି, ସେଇଟା ତ ଗୋଟେ କମ୍ ବଡ଼ କଥା ନୁହେଁ।
ନାଇଁ, କଥା ସେୟା ନୁହେଁ, କଥା ଆପଣଙ୍କୁ କଷ୍ଟ ଦିଏ କି ସେଇ ପରିଚୟଟା ମିଳିଲା ନାହିଁ?
ହଁ, ନା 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 ନା, କଷ୍ଟ ଅନେକ ଲୋକ କ'ଣ ସବୁ ଜିନିଷ ଜାଣିଥାନ୍ତି? ଯିଏ ବି ଜାଣିଥାନ୍ତି ସେମାନଙ୍କୁ ପରିଚୟ ଦେବାକୁ ପଡ଼େ ନା।
କିନ୍ତୁ
ଆପଣ ମୋ ପ୍ରଶ୍ନର ସିଧା ଉତ୍ତର ଦେଉନାହାନ୍ତି, ଆପଣ ଗୋଲ ଉତ୍ତର ଦେଉଛନ୍ତି।
ଆପଣଙ୍କର
ନା।
ଆପଣଙ୍କୁ କଷ୍ଟ ଦେଇଛି କି ଆପଣ ଯେଉଁ ନାଁଟା କମେଇବା କଥା ପ୍ରକାଶ ପଣ୍ଡା, ସେଇ ନାଁ କମେଇ ପାରିନାହାନ୍ତି?
ହଁ, ମୁଁ ତ ମୂଳରୁ କହିଦେଇଛି, ମୁଁ ହେଉଛି ଭଗବାନଙ୍କର ରିପ୍ରେଜେଣ୍ଟେଟିଭ୍। ରିପ୍ରେଜେଣ୍ଟେଟିଭ୍ ନାଁ କରିବା ପାଇଁ ଚାହେଁ ନା, ତା ମାଲିକର ନାଁ ହଉ।
ଆପଣ ଏଇ କଥା କହିଲେ ଆପଣଙ୍କୁ ଭାବୁଥିବେ ଆପଣଙ୍କ ଜିଲ୍ଲାକୁ ନେଇକି ଯେଉଁ କଥା କୁହାଯାଏ ଆପଣ ସେଇ କଥାଟି ବୋଲି କହୁଛନ୍ତି ବୋଲି, ମାନେ ଯାଜପୁର ଜିଲ୍ଲାବାସୀମାନଙ୍କୁ ଯାହା କୁହାଯାଏ।
ମାନେ ମୁଁ ତ ତା ରିଭଲ୍ୟୁସନ୍ ପାଇଁ ଗୋଟେ ଗୀତ ମଧ୍ୟ କରିଥିଲି।
ତ ରିଭଲ୍ୟୁସନ ମାନେ
ରିଭଲ୍ୟୁସନ୍ ମାନେ ଯେମିତି ଯେଉଁ ଭାବୁଛନ୍ତି ଯାହା
ମାନେ ଜାଗାକୁ ନେଇ
ନାଇଁ ଭାବୁଛନ୍ତି ନୁହେଁ, ଏ ତ କୁହାହଉଛି ଏଇଟା ଓଡ଼ିଶା।
କହୁଛ, ଶୁଣନ୍ତୁ, ମୁଁ ତେବେ ସେଇଠି କହିବି।
ଆପଣ ଯେଉଁଭଳି ଉତ୍ତର ରଖୁଛନ୍ତି ସେଇଭଳି ଉତ୍ତର ହିଁ ରଖୁଛନ୍ତି।
ହଁ ହଁ, ନା ନା ନା, ମୁଁ ଏଇକ୍ଷଣି କହୁଛି ଶ୍ରୀକ୍ଷେତ୍ରରେ ଜାତି ନାହିଁ, ତାମାନେ କ'ଣ ଯେଉଁମାନେ ଅଛନ୍ତି କାହାରି ଜାତି ନାହିଁ? ଏଇଟା ଗୋଟେ ଆଡ଼ଜେକ୍ଟିଭ୍ ଗୋଟେ ହେଇଯାଇଛି।
ଜଗନ୍ନାଥଙ୍କ ଜାତି
କ'ଣ ପାଇଁ ନା ସେତେବେଳେ ଯେତେବେଳେ ଏଇ କଥାଟା ପ୍ରଚାର ହେଇଯାଇଥିଲା, ସେତେବେଳେ ଗୋଟେ ମେଜରିଟି ଏମିତି କିଛି ଥାଇପାରେ ନଥାନ୍ତି।
ଲୋକ ସଂଖ୍ୟା ନଥାନ୍ତି, ବେଶୀ ନଥିବେ।
କଟକରେ ରାତି ନାହିଁ, ସବୁବେଳେ ଦିନ।
ସବୁବେଳେ ଦିନ ରାତି ସାରା ଲୋକ କାମ କରୁଛନ୍ତି ମେଡିକାଲରେ।
ନାଇଁ ନାଇଁ ଆଜ୍ଞା, ସୂର୍ଯ୍ୟ ପଡ଼ୁଛି, ଖରା, ସୂର୍ଯ୍ୟ ଦିଶୁଛନ୍ତି
ତ ଯାଜପୁର କଥା କହିଲେ
ସୂର୍ଯ୍ୟ ନ ହୋଇଥାଇପାରେ, ରାତିରେ ନଥିବାର କାରଣ ହେଉଛି କି ରାତି ସାରା ବି ଲୋକ କାମ କରୁଛନ୍ତି।
ସେୟା ବି ହେଇଥାଇପାରେ।
ନା ନା, ସେମିତି କଲେ ଆମର ସେଠି ସବୁଦିନ ନୁହେଁ ସେମିତି କଥା।
ସବୁ ଆମେ ସିଆଡ଼କୁ ଯାଉନୁ, କୌଣସି
ନା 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 ନା
ଆଚ୍ଛା, ଆପଣ ଯାଜପୁର କଥା
ଆକ୍ଷେପ କରିବା ଅର୍ଥ
ଆଜ୍ଞା, ଆପଣ, ମୁଁ
କହିଲେ, କିନ୍ତୁ
ନୁହେଁ ଆମର।
ଆପଣଙ୍କୁ ଏକଥା ବି କହିପାରେ, ଆପଣ ଟାଉନ୍ ଶବ୍ଦ ଯଦି ଶୁଣନ୍ତି ଯାଜପୁରକୁ ଧରିବେ। ଟାଉନ୍ ଓଡ଼ିଆଟା ଆଜ୍ଞା କ'ଣ? ସହର।
ସହର
ତାମାନେ କ'ଣ ଅଲ୍ ଓଡ଼ିଶା ସାରା ସମସ୍ତେ ହେଉଛନ୍ତି କ'ଣ ମଫସଲି?
କାହିଁକି ଆମର ତ
କାହିଁକି ସେ କଥାଟା କାହିଁକି ଆପଣ ଉଠେଇଲେନି? ନା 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 ନା
ସାଙ୍ଗେ ସାଙ୍ଗେ ଲାଗିଯାଇଛି। ଓକେ, ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି।
ଶୁଭ୍ରାଂଶୁ ଅଛନ୍ତି ଯାଜପୁରରୁ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା
ନମସ୍କାର ପଣ୍ଡା ବାବୁ, ମହାନ୍ତି ବାବୁ କହୁଥିଲି, ଟାଉନ ଆଡଭୋକେଟ।
ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା, ଧନ୍ୟବାଦ।
ଆଉ ଏଇଭଳି ଯାଜପୁର ନାଁ ଆପଣ ଗୌରବାନ୍ୱିତ କରିଥାନ୍ତୁ। ଏଇ ଯୋଉ ଆପଣଙ୍କୁ ଯୋଉ ଦୋଷୀ ସାବ୍ୟସ୍ତ କଲେ, ମୁଁ ଶୁଣୁଥିଲି ଏ ଯାଜପୁର ବାବଦରେ, ଏଟା ଏ ବାବଦରେ ଆଜ୍ଞା ଟିକେ ପଣ୍ଡାବାବୁ କରିବେ ନାହିଁ।
ଆଜ୍ଞା। ନା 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 ନା, ଆପଣଙ୍କୁ ନିଶ୍ଚୟ ବାଧିଛି, ସେଇଥିପାଇଁ କହିଲେ।
ନିଶ୍ଚୟ ନିଶ୍ଚୟ ବାଧିଛି।
ହଁ,
ଆଜ୍ଞା, ଆମେ ବି ପଣ୍ଡାବାବୁଙ୍କୁ ଜାଣି।
ନା ନା, ଆଉ ଗୋଟିଏ କଥା କହିବି,
ଆଜ୍ଞା,
ଆଜ୍ଞା
ମୁଁ ଯେବେ ଠିକ୍ ଥିବି ଅଲେଖା କାଗଜ ଭଳି, ଅନୁତାପ ଅନଳରେ ତୁମେ ଦିନେ ଯିବ ଜଳି।
ଆଜ୍ଞା
ବାବା
ଆମେ ତ ଠିକ୍ ଅଛନ୍ତି, ଆଉ କ'ଣ ଅସୁବିଧା କ'ଣ?
ବାସ୍ ବାସ୍, ଆମେ ଠିକ ଅଛନ୍ତି।
ଆଜ୍ଞା।
ଆଜ୍ଞା।
ଯାଜପୁରିଆଙ୍କ ଭଲ ପାଇବା କୋଉଠି ନାହିଁ। ନହେଲେ ଜଗବନ୍ଧୁ କେମିତି ବନ୍ଧୁ କଲେ? ଯିଏ ଜଗତର ବନ୍ଧୁ, ସିଏ କାହିଁ ବନ୍ଧୁ ବାନ୍ଧିକି ବନ୍ଧୁ କଲେ? ତାଙ୍କ ଏନଭାରମେଣ୍ଟ ଯଦି ଖରାପ ଥାନ୍ତା।
ଭଲ ଭାବରେ ଜାଣିଛୁ, ସେ ସେଭଳି ଲୋକ ନୁହନ୍ତି।
ଆଜ୍ଞା।
ଆଜ୍ଞା, thank you phone କରିଥିଲେ। ଭାଇଙ୍କର ଷ୍ଟୁଡିଓ ଥିଲା।
ହଁ, ମୋ କକା ପୁଅ ଭାଇ ତାରାକାନ୍ତ ପଣ୍ଡା, ତାଙ୍କର ଭଏସ୍ ମାଷ୍ଟର। ସିଏ ଆଗରୁ ଥିଲେ ବି ସାର୍ଥକରେ, ସିଦ୍ଧାର୍ଥରେ, ଜେଇରେ ଏବଂ
ସେଇ ସିଏ ଥିବା ଯୋଗୁଁ ଆପଣଙ୍କୁ ଗୀତ ଲେଖିବା ସହଜ ହଉଥିଲା କି?
ବିଲକୁଲ ନୁହଁ।
ମାନେ?
ନା, ମୁଁ
ବଡ ଭାଇ ତ ଟାଣିକି ନିଅନ୍ତି ଭାଇମାନଙ୍କୁ।
ବଡ଼ ଭାଇ ତ କହୁଥିବେ,
ନା, ତାଙ୍କ କାମରେ ସିଏ ବ୍ୟସ୍ତ ଥାନ୍ତି, ତେଣୁ ନା, ସିଏ ଚାହାନ୍ତି ନିଜେ ନିଜେ ଉଠୁ।
ତଥାପି ତ କହୁଥିବେ ନାଇଁ ଭାଇ ଷ୍ଟୁଡିଓ।
ଏବଂ ବହୁତ କଣ୍ଠଶିଳ୍ପୀ ଯେତେବେଳେ ମୋତେ ସେଠି ତାଙ୍କ ସାମ୍ନାରେ ସମ୍ମାନିତ କରନ୍ତି ବା ସମ୍ମାନ ଦିଅନ୍ତି, ଭାରି ସେ ଖୁସି ହୁଅନ୍ତି, ଯାହା ହଉ ନିଜେ ତ ଏତେ ବାଟ ଉଠି ସାରିଲା, ମୁଁ କ'ଣ ଗୋଟେ ସାହାଯ୍ୟ କରିବି। ଅନେଷ୍ଟ ପର୍ସନ୍ ସିଏ।
ନମସ୍କାର।
ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ପ୍ରକାଶ ବାବୁଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଥିଲି।
ହଁ, ପଚାରୁଛନ୍ତି, ପଚାର।
ଶୁଣୁଛନ୍ତି ସିଏ, ପଚାରନ୍ତୁ।
ପ୍ରକାଶ ବାବୁଙ୍କର ଗୋଟେ ଲେଖା ଅଛି ଯୋଉଟା ମୁଁ ବିଜ୍ଞାନୀ କୈବର୍ତ୍ତ, ତାକୁ ଆମର ଅରବିନ୍ଦ ଭାଇ ଗାଇଥିଲେ। ମୁଁ ଚାହୁଁଛି ପ୍ରକାଶ ବାବୁ ଟିକେ ସେଇଟାକୁ ତାଙ୍କ କଣ୍ଠରେ ଗାଇକି ଆମକୁ ଟିକେ ଶୁଣେଇଲେ ଆମକୁ ଖୁସି ଲାଗିବ।
ଚମତ୍କାର, ମନେ ଅଛି?
ଆଚ୍ଛା, ଠିକ୍ ଅଛି। ହଁ, ମନେ ଅଛି କିଛି ଗୋଟେ।
ପ୍ଲିଜ୍।
ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୋ ନାବରେ ବିଜେ ହୁଅ ଜଗତ ନାଥ, ପାଦ ଧୋଇ ଦେବି ଭାବର ଜଳରେ, ପାଦ ଧୋଇ ଦେବି ଭାବର ଜଳରେ, ଧୀରେ ଧୀରେ ବସି ମାରିବି କାତ ପ୍ରଭୁ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ଜୟ ଜଗନ୍ନାଥ।
ଚମତ୍କାର। ସୁକାନ୍ତ ଅଛନ୍ତି ପୁରୀରୁ।
ନମସ୍କାର।
ନମସ୍କାର ଆଜ୍ଞା।
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର।
ନମସ୍କାର
ସାର୍, ଆପଣ ତ ଜଗନ୍ନାଥଙ୍କ ଭକ୍ତ, ଆପଣଙ୍କ ବେକରେ ଆମର ସେଇ ଖଣ୍ଡୁଆ ଝୁଲୁଛି।
ଆଜ୍ଞା।
ସାର୍, ମୋ କହିବା କଥା ଯେ ଆପଣଙ୍କ ଗୀତ ଯେଉଁ ରଚନା କରୁଛନ୍ତି ଆପଣ, ଭକ୍ତି ସଙ୍ଗୀତ ଅଛି ହଉ, ସମାଜର ଅନ୍ୟ ଧରଣର ଗୀତ ହଉ, କିନ୍ତୁ ଶିଶୁମାନଙ୍କ ଉପଯୋଗୀ କଣ କଣ ଆପଣଙ୍କର ସୃଷ୍ଟି କରିଛନ୍ତି ଆପଣ କବିତା?
ଆଗରୁ କବିତା କିଛି କରିଛି ଅବଶ୍ୟ, ଏବେ ମନେ ନାହିଁ। ବହୁତ ପତ୍ରପତ୍ରିକାରେ ବାହାରିଛି, କିନ୍ତୁ ଏବେ ତ ଜଗନ୍ନାଥ ଶରଣ ଆଉ।
ଆଜ୍ଞା,
ଜଗନ୍ନାଥଙ୍କ ପାଇଁ ସବୁ ଲେଖା ହଉଛି।
Thank you.
ହଁ।
କିଛି ବହି ମଧ୍ୟ ପ୍ରକାଶ ହେଇଛି ଆପଣଙ୍କର, ପ୍ରକାଶ ଭାଇଙ୍କର କିଛି ବହି ପ୍ରକାଶ ହେଇଛି।
ହଁ। ହଁ, ପ୍ରକାଶ ନାଁଟା କେମିତି ଆସିଲା ଏଇଟା କମର କଥା ନୁହେଁ। ମୋ ମା ହେଉଛନ୍ତି ଶ୍ୱେତପ୍ରଭା ପଣ୍ଡା, ସିଏ ବାପା ହେଉଛନ୍ତି ହରେକୃଷ୍ଣ ପଣ୍ଡା ଟିଚର। ମା ଯେଉଁ ମୋ ନାଁ, ଯେତେବେଳେ ମୁଁ ଜନ୍ମ ହେବା ପୂର୍ବରୁ ମୋତେ ସିଏ ଜାଣିଛନ୍ତି ପୁଅଟା ହେବ।
କେମିତି?
ସିଏ ଜାଣିପାରନ୍ତି ଏମିତି ବହୁତ ପାଠ କମ୍, କିନ୍ତୁ ଅମର ଜୁମର ସବୁ ଗୁଡ଼ା ମୁଖସ୍ଥ ତାଙ୍କର। ତାଙ୍କ ଜ୍ଞାନ ଆଗରେ ମୁଁ କିଛି ନୁହଁ ଆଜ୍ଞା। ସେଠୁ ସିଏ ମୋ ଜନ୍ମ ହେବା ପୂର୍ବରୁ ସେ ଜାଣିଛନ୍ତି ମୋର ଗୋଟେ ପୁଅ ହେବ, ଆଉ ହେ ପ୍ରଭୁ ତାକୁ ଡାକ୍ତର କରିବି।
ଆଚ୍ଛା
ପରବର୍ତ୍ତୀ ସମୟ ଫେର ଚିନ୍ତା କଲେ, ଡାକ୍ତର କଲେ ସିଏ ଆଉ ଖାଇ ପିଇ ପାରିବନି, ରାତିରେ ଶୋଇ ପାରିବନି। ନା ପ୍ରଭୁ ଗୋଟେ ଭଲ ପୁଅ ଦିଅ। କହିଲେ ଭଲ ବୋଲି ତୁ ଭଜନ ଲେଖିଲୁ,
ଆଚ୍ଛା।
ତେଣୁକରି ନାଁଟା ଦେବି ପ୍ରକାଶ। ଦିନେ ପ୍ରକାଶ ହୋଇ ଯଶ ରଖିବୁ ମହି, ଭାରତେ ଜୟ ପତାକା ଧ୍ୱଜା ଉଡ଼ାଇ। ମୁଁ ଅବଶ୍ୟ କିଛି କିଛି ପ୍ରକାଶ ହେଉଛି
ନାଇଁ, ଆପଣ ବହୁତ ବହୁତ ପ୍ରକାଶ ହେଲେଣି।
ଆଜ୍ଞା।
କ'ଣ କ'ଣ ବହି ସବୁ ପ୍ରକାଶ ପାଇଛି ଭାଇ?
ବହୁତ ପତ୍ର ପତ୍ରିକାରେ ପାଇଛି। ମୋର ନିଜସ୍ୱ ବହି ମୁଁ ପ୍ରାୟ ବହୁତ କହନ୍ତି କିନ୍ତୁ
ଭାବି ନାହାନ୍ତି କେବେ ସବୁ ବହି ବାହାର କରିବେ ବୋଲି?
ଇଏ ଭଜନ ଗୁଡ଼ିକ 3000 ଭଜନ, ସେଗୁଡ଼ିକ ଗୋଟେ
ଭଜନ ଅଛି, ତାର ଗୋଟେ
ହଁ, ବହୁତ ଲୋକ
ବହି ଆସିଥିଲେ।
ବହି ଆସିଥିଲା।
କହିଛନ୍ତି ପବ୍ଲିଶ କରିବା ପାଇଁ, କିନ୍ତୁ ମୁଁ ସେ କରିନାହିଁ। ହୁଏତ ହେଇପାରେ ଆଗକୁ, କାଲି ତ ମୁଁ ଦେଖିନି ନା କ'ଣ ବି ହେଇପାରେ।
ଆଗ କରିବା ଉଚିତ, କାହିଁକିନା ଏସବୁ ଗୀତ ପାଇଁ
ହଁ, ନିଶ୍ଚିତ ଉଚିତ, କାହିଁକିନା ପରବର୍ତ୍ତୀ ପିଢ଼ି କିଛି ଜାଣିବେ। ଏ ହଁ, ନିହାତି ନିହାତି।
ନିଶ୍ଚୟ ତ ଆମେ କହିବୁ ଏଠୁ ଗଲା ପରେ ତାପରେ କାମ କରିବେ
ଆମ ଓଡ଼ିଆର ଅସ୍ମିତା ବଞ୍ଚିବ କେମିତି, ଓଡ଼ିଆଟା ବଞ୍ଚିବ କେମିତି ଆମେ ଯଦି ସଂସ୍କୃତିକୁ ଅବକ୍ଷୟ କରିଦେବା
ବହି।
ଅରବିନ୍ଦ ସାର୍ ନାହାନ୍ତି, ଜଗବନ୍ଧୁଙ୍କ ସହିତ ଆପଣ ମିଶି ମଧ୍ୟ ଅନେକ ଗୁଡ଼ିଏ ଗୀତ କରୁଛନ୍ତି।
ଆଜ୍ଞା। ବହୁତ ସୁନ୍ଦର ପିଲା ସିଏ, ଏବଂ ସେ ପରିବାର ବଢ଼ିଆ, ଆଉ ସିଏ ମୋତେ ଏତେ ଭଲ ପାଉଛନ୍ତି ଯାହାକି ହଁ, ମୁଁ ନିଶ୍ଚିତ ନିଶ୍ଚୟ ସବୁ ତ ଶ୍ରୀମନ୍ଦିରର ବେଢ଼ା ଭିତରେ ସମସ୍ତେ ଆମେ ଅଛୁ, ସଂସାର ବଡ଼ ଦେଉଳ
ଓଡ଼ିଶାର ସବୁ ପରିବାର ଭଲ, ସବୁ କଣ୍ଠଶିଳ୍ପୀମାନେ ନିଶ୍ଚୟ ଆଜ୍ଞା। ତେବେ ତାଙ୍କ ସହିତ ମିଶି ମଧ୍ୟ ଗୀତ କରୁଛନ୍ତି।
ଆଜ୍ଞା।
ବାପା ଯେଉଁ ଶୈଳୀରେ ଗାଉଥିଲେ, ପୁଅ ମଧ୍ୟ ସେ ଶୈଳୀଟାକୁ ଆକ୍ସେପ୍ଟ କରିଯାଇଛନ୍ତି।
ହୁଁ ଆଜ୍ଞା, ପୁରା ମାନେ 100%।
ମାନେ ଆମକୁ ବେଳେ ବେଳେ ଲାଗେ ଆଖି ବନ୍ଦ କରିକି କିଏ ଗାଉଛନ୍ତି, ବାପ ଗାଉଛନ୍ତି କି ପୁଅ ଗାଉଛନ୍ତି, ସେଇଟା ଭଗବାନ ଦେଖ।
କନଫ୍ୟୁଜ ଆଜ୍ଞା। ଆଜ୍ଞା। ଏବେ ତ ଗାଉଥିଲେ, ଏଇ ଯେଉଁ ଆସିଥିଲି ଶ୍ରୀମନ୍ଦିର ଯାଉଛି ଆପଣ ଫାଷ୍ଟ ଆରମ୍ଭ ଶୁଣିଦେବେ ଆଉ ମୁଣ୍ଡ ଖରାପ କରିବେ, କାମ କରିବନି ମୁଣ୍ଡ ଫୁଣ୍ଡ ଆଜ୍ଞା।
ଅରବିନ୍ଦ ସାର୍ ଏତେ ଗୀତ ଗାଇଛନ୍ତି, କେତେବେଳେ ରାଗିଛନ୍ତି ଆପଣଙ୍କ ଉପରେ?
ସିଏ ତ କାହା ଉପରେ ରାଗନ୍ତିନି, ମୋ ଉପରେ କାହିଁ ରାଗିବେ? ଆମ ଠାକୁର ପରା କାହା ଉପରେ ରାଗନ୍ତିନି।
କୌଣସି ଗୀତର ଶବ୍ଦ?
କିଛି କୌଣସି ଗୀତ, ହଁ, ଶବ୍ଦ ଭଲ ଲାଗୁନି କହିଥିବେ, ଚେଞ୍ଜ କରିବେ।
ସିଏ ମୋ ଗୀତକୁ ଶବ୍ଦ ଭଲ ଲାଗୁନି ବୋଲି କେବେ ବି କହନ୍ତିନି, କେବେ ବି କହନ୍ତିନି। ଏତେ ବିଶ୍ୱାସ, ହଁ, ଏତେ ବିଶ୍ୱାସ। ଆଉ ପ୍ରତ୍ୟେକ ଦିନ ଘଣ୍ଟେ ଘଣ୍ଟେ ପ୍ରାୟ ଗପନ୍ତି ମୋ ସାଙ୍ଗରେ କଥା।
ଆପଣଙ୍କର ମଧ୍ୟ
ଏଇ ଗୀତ ଏମିତି କରିବା, ସେମିତି କରିବା।
ନା ନା, କାଳିଆ କଥା ମ।
ଆପଣ ଯୋଉ କାଳିଆଙ୍କ କଥା ପ୍ରଚାର ପ୍ରସାର କଲେ, ସେଇଟା କେମିତି ମନକୁ ଆସିଲା କି ନାଇଁ ମୁଁ ଜଗନ୍ନାଥ ସଂସ୍କୃତି ପ୍ରଚାରକ ହେବି ବୋଲି?
ମୁଁ ପ୍ରଚାର କ'ଣ କରିବି? ଏମିତି କହୁ କହୁ ସମସ୍ତେ ମୋ ପାଖରେ ଏମିତି ବସନ୍ତି, ଘଣ୍ଟା ଘଣ୍ଟା ତାଙ୍କୁ ଛାଡ଼ିକି ଯିବା ପାଇଁ ମନ କରନ୍ତିନି, କାନ୍ଦନ୍ତି। ମୋର ଗୋଟିଏ ହେଉଛି କଥା, ମୁଁ ପ୍ରତ୍ୟେକ ଦିନ ଜଣଙ୍କୁ କନ୍ଦାଏ, ତେବେ ତାଙ୍କର ଲାଭ ମୋର ଲାଭ।
ହଁ, ଲୋକ ଆଜିକାଲି ହସନ୍ତି।
କନ୍ଦାନ୍ତି କାହିଁକି?
ଆଜ୍ଞା, କନ୍ଦିଲେ କ'ଣ ଭାବରେ, ଦୁଃଖର ଲୁହ ନୁହେଁ, ଭାବର ଲୁହ।
ହଁ,
ଆଉ ପ୍ରତ୍ୟେକ ଦିନ ଜଣଙ୍କୁ ଉପାସ ରଖାଏ
କାହିଁକି?
ନିଶାରୁ। ଧରାଯାଉ ସିଏ ମୋ ସାଙ୍ଗେ କଥା ହେବା ଭିତରେ ସିଗାରେଟ୍ ଟାଣିଲେଣି, ଚାରିଟା ଟାଣିଥାନ୍ତେ, ଗୋଟେ ସିଗାରେଟ୍ରେ 6 ସେକେଣ୍ଡ ଆୟୁଷ କମିବ। ମୁଁ କେତେ ବଞ୍ଚେଇଦେଲି କହିଲେ? ସେ ପରେ କହିବେ, ନା ନା, ମୁଁ ପରେ ବରଂ ଟାଣିବି, ଆଗେ ଆମେ କଥା ସରୁ। ତେଣୁ ସେଇଥିରେ ଉପାସ।
ରାଗନ୍ତି ଆପଣ?
ରାଗ ତ ଗୋଟେ ସହଜାତ ପ୍ରବୃତ୍ତି, ବେଳେବେଳେ ଆସେ, ବେଳେବେଳେ ଆସେନି।
କାହା ଉପରେ ରାଗନ୍ତି?
ନାଇଁ, ସବୁବେଳେ କେତେବେଳେ ଗୋଟେ କ'ଣ ପାରିବାରିକ କ'ଣ ନଥାଏ ନା ସମସ୍ତ ସଂସାର।
ହଁ ନା, ହଁ ଯେ ସେ ରାଗଟା କାହା ଉପରେ ବାହାରେ?
ଆପଣ ତ
ପତ୍ନୀ ଥିଲେ ତାଙ୍କ ଉପରେ
ଭୁଲିଯାଏ ସାଙ୍ଗେ ସାଙ୍ଗେ।
ପତ୍ନୀ ଥିଲେ ବାହାରିଥାନ୍ତା।
ବାହାରିଥାନ୍ତା, କିନ୍ତୁ ଆପଣ ତ କାହା ଉପରେ ବାହାର କରନ୍ତି?
ତ ବାପା ମା ବଞ୍ଚିଛନ୍ତି ନା?
ନା ନା ନା, ସେମିତି କିଛି ନା, ଚାଲି ଯାଇଛନ୍ତି, ଦୁର୍ଭାଗ୍ୟ। ବହୁତ ଖୁସି।
ଶୁଣିଛନ୍ତି ଆପଣଙ୍କର କଥା ଗୀତ?
ମୋ ବାପା ଯିବା ବେଳେ ଚାହୁଁଥିଲେ ମୋ ଠାରୁ କିଛି ଶୁଣିବା ପାଇଁ ଗୀତ,
ଆଚ୍ଛା,
ଆଜ୍ଞା,
କିନ୍ତୁ ମୁଁ ଗାଏ ନାହିଁ, ଲାଜ ଟିକେ ଲାଗେ, ସେଇଥିପାଇଁ କି ଅନବରତ ଗାଉଛି। ଏବେ ବୋଧେ ମୁଁ ଗାଉଥାଏ, ହଠାତ୍ ଆସିକି ତିନୋଟି ଚଢ଼େଇ ଆସି ପାଖରେ ବସିଲେ।
ଏତେ ସୁନ୍ଦର ଗୀତ ଗାଇଲେ।
ହଁ, ନିସ୍ତବ୍ଧ ହେଇକି ପୁରା ନୀରବ ହେଇକି ବସିଲେ।
କିନ୍ତୁ ଏତେ ଗୀତ ଗାଇଲା ପରେ ଆଉ ଯୋଉ ସମୟରେ କ୍ୟାସେଟ୍ ଥାଏ, ହିଟ୍ ଥାଏ, ତାଙ୍କୁ ସିନେମା ପାଇଁ ଅଫର ଆସେ, ସେମାନେ ସିନେମା ପାଇଁ ବି ଯାଆନ୍ତି।
ହଁ ହୁଁ ହୁଁ
ପ୍ରକାଶ ବାବୁ କିନ୍ତୁ ସିନେମା ପାଇଁ ଗଲେନି।
ଆଉ ଲୋଭ ବି ଥାଏ
ହଁ, କିନ୍ତୁ ମୋର ସେ,
କାହିଁକି ନା ଏଇଟା ବି ଗୋଟେ କାଳଜୟୀ ଥାଏ କି ହଁ, ସିନେମା ମାନେ ସେଇଟା ଗୋଟେ ସମୟ
ପ୍ରତ୍ୟେକ ଗୀତିକାର ହୁଅନ୍ତୁ ବା କମ୍ପୋଜର।
ହଁ ନା, ମୋର ସେ ଭାଗ୍ୟ ପ୍ରଭୁ ଦେଇନାହାନ୍ତି, ସବୁଗୁଡ଼ା କ'ଣ ପାଇଯିବେ ଜଣେ?
ସହିତ ରହିବ। ଆପଣ ଭାବୁଛନ୍ତି କି ଆପଣ କୁଆଡ଼େ ଯିବେନି ଆଉ ସବୁ ଆପଣଙ୍କୁ ମିଳିଯିବ ବୋଲି? ଆପଣଙ୍କ ମନରେ ସେ ଅଛି କି?
ହେଇପାରେ, ହେଇପାରେ। ମୁଁ ଯଦି ସେଇଠୁ ପଲ୍ଲୀରେ ଥାଇକି ଏତିକି ବାଟ ପର୍ଯ୍ୟନ୍ତ ପ୍ରଭୁ ଆଣିଛନ୍ତି ବହୁତ ଥର।
ପ୍ରଭୁ ଜଗନ୍ନାଥଙ୍କୁ କେବେ ଅନୁଭବ କରିଛନ୍ତି? କ'ଣ ସ୍ମୃତି ବାଣ୍ଟିବେ?
ସ୍ମୃତି କ'ଣ, ମୁଁ ଯେଉଁ କାଉଣ୍ଟର ମୋର ଅଛି ଦୋକାନଟି, ଗିଫ୍ଟ ଆଇଟମ୍ ଏବଂ ବାଇଣ୍ଡିଂ ସପ୍ ଏବଂ ଗ୍ଲାସ୍ ଫ୍ଲାସ୍ ଯାହା ସବୁ ବି ହେଉଛି, ଆପଣ ସେ କାଉଣ୍ଟରରେ ହଠାତ୍ ଖାଲି ଗୋଛା ଗୋଛା ତୁଳସୀ ବାସ୍ନା ହେବ।
ଆଜ୍ଞା,
ଯିଏ ବସିଥିବେ ସମସ୍ତେ କହିବେ, କ'ଣ ଗୋଟେ ବାସ୍ନା ହେଲା? ମୁଁ କହିଲି, କ'ଣ ବାସ୍ନା ହେଲା? ନା ତୁଳସୀ। କେମିତି ହେଲା? ଏଠି ତ ପାଖରେ କିଛି ନାହିଁ।
ତ ଆସନ୍ତି ବୋଲି ପ୍ରଭୁ ଆପଣ ବିଶ୍ୱାସ।
ପ୍ରଭୁ କ'ଣ ନିହାତି ଆଜ୍ଞା, ପ୍ରଭୁ ଆସନ୍ତି ଆଉ ସେ ଭାବର ଗୀତ ଶୁଣିବା ପାଇଁ ଆସନ୍ତି।
ଗୀତ ସେମିତି ଲେଖିଲା ବେଳେ କେତେବେଳେ ଅଟକି ଯାଇଥିବ ଆଉ ଲେଖି ହଉନଥିବ, ମାନେ ଆଉ
ଆଉ
ଏମିତି କୋଉ କ୍ୟାସେଟ୍ ବା କୋଉ ଗୀତ?
ମାନେ ଆସି ନଥିବ ସେମିତି କୋଉ ଗୀତ ଆଉ ତାପରେ ମାନେ ବହୁତ ହିଟ୍ ହେଇଯାଇଥିବ ସେ ଗୀତ ଗୁଡ଼ା।
ନା, ସେମିତି ତ ବହୁତ ଗୀତ ହେଇଛି, କିନ୍ତୁ ଆସିଛି ପ୍ରଭୁ କୃପା ସବୁବେଳେ ଆସିଛି ଏବଂ ହଠାତ୍ ସାଙ୍ଗେ ସାଙ୍ଗେ ବହୁତ ଗୀତ ମୁଁ କରିପାରେ। ଏଇଟା ହେଉଛି ମୁଁ କରିପାରେ ନୁହେଁ, ପ୍ରଭୁ କରାନ୍ତି।
ହ୍ୱାଟ୍ସଆପ୍ରେ ଲେଖିଛନ୍ତି, ଜୟ ଜଗନ୍ନାଥ, ପ୍ରକାଶ ପଣ୍ଡାଙ୍କୁ କଣ୍ଠରୁ ମୁଁ ବିଜ୍ଞାନୀ କୈବର୍ତ୍ତ ଗୀତଟି ଶୁଣିବା ପାଇଁ ଚାହୁଁଥିଲି, ସେ ଗୀତଟି ବହୁତ ଭଲ ଲାଗିଲା ଏବଂ ଆପଣ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଆଚ୍ଛା, ଗୋଲ୍ଡ ମେଡାଲ ପାଇଛନ୍ତି, ଗୋଟେ ଚିଠି ପାଇଥିଲେ, ସେଇଟା
ଆପଣ ନାଁ ଲେଖିଥିଲେ ବହୁତ ଭଲ ହେଇଥାନ୍ତା। କଳିଙ୍ଗ,
ହଁ ହଁ, ଚିଠି ପାଇଥିଲି।
କ'ଣ ଗୋଟେ
ସେଇଟା ହେଉଛି କେମ୍ବ୍ରିଜ୍ ୟୁନିଭର୍ସିଟି ଇଂଲଣ୍ଡରୁ ଆସିଥିଲା। ମୋର ଗୋଟେ କବିତା ସିଆଡ଼େ ପୁରା ହେଇଯାଇଥିଲା ହାଇଲାଇଟ୍।
ଭାଇରାଲ।
ହଁ, ଜାଗି ଉଠ ଭାଇ। ଆଉ ସେଇ କବିତାଟା ମୁଁ ଅବଶ୍ୟ ଭୁଲି ଯାଇଛି ଟିକେ, ନହେଲେ କହିପାରନ୍ତି। ସିଏ ତାପରେ ପରେ ତ ଆସିଗଲା, କିନ୍ତୁ ମୋର ଆଖି ଅପରେସନ୍ ହେଇଥିଲା, ସେଥିପାଇଁ ମୁଁ ଆଉ ମୋତେ ମନା, ରୋଟାରୀ ମନା କରିଦେଲେ ସିଧା।
ଆପଣ ବିନ୍ଦାସ ଲୋକ, ବିନ୍ଦାସ ରୁହନ୍ତୁ ଏବଂ ଏମିତି ବିନ୍ଦାସଲି ଆପଣଙ୍କର କଲମ ମୁନରୁ ଅନେକ ଭଜନ ଝରୁଥାଉ।
ଆଜ୍ଞା
ଆଗାମୀ ଦିନ ପାଇଁ ଆହୁରି ଇତିହାସ ସୃଷ୍ଟି ହେଉ ଆପଣଙ୍କ ଭଜନରୁ,
ଆଜ୍ଞା
ଆହୁରି ଗୀତ ହଉ, ଆହୁରି ବହି ମାନେ ବହି ନିଶ୍ଚୟ ପ୍ରକାଶ କରନ୍ତୁ, ଆମେ ସେଇଟା ଆଶା କରିବୁ।
ଆଜ୍ଞା ଆଜ୍ଞା।
ପ୍ରକାଶ ଭାଇଙ୍କର ପ୍ରକାଶ ହେଉଥାଉ।
ହଁ, ସେ ନାଁଟା ହେଇଛି ମାନେ ପ୍ରଭୁ କରିପାରନ୍ତି।
Thank you very much, ଆପଣ ଆସିଲେ, ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ।
ଜୀବନର ଚଲାପଥରେ ଏମିତି ଅନେକ ଜଣ ଅତିଥିଙ୍କୁ ଆପଣ ଭେଟୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶାର 8:30 ବେଳେ। ତେଣୁ ଆପଣମାନେ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା ଏବଂ ଯେଉଁମାନେ ଜାଣିନାହାନ୍ତି ଟାଇମ୍ ଚେଞ୍ଜ ହେଇଛି ତାଙ୍କୁ ମଧ୍ୟ ଆପଣମାନେ ଜଣାଇ ପାରିବେ। ଏମିତି କିଛି ଅତିଥି ଅଛନ୍ତି, ଯେମିତି ପ୍ରକାଶ ପଣ୍ଡାଙ୍କୁ ଆମ ପାଖରେ କଣ୍ଠଶିଳ୍ପୀ ଜଗବନ୍ଧୁ ମୁଦୁଲି ପହଞ୍ଚେଇଲେ, ସେମିତି ଆପଣମାନେ ମଧ୍ୟ ପହଞ୍ଚେଇ ପାରିବେ। ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ଏଇଥିରେ ଆପଣମାନେ ଯୋଗାଯୋଗ କରିପାରିବେ ଏବଂ ଯାହାଙ୍କୁ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତାଙ୍କ ବିଷୟରେ ମଧ୍ୟ ଜଣାଇପାରିବେ ବା ନିଜ ବିଷୟରେ ମଧ୍ୟ ଜଣାଇ ପାରିବେ ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.